ଟ୍ରାକ୍ଟର ଡ୍ରାଇଭରଙ୍କ ମାନବିକତା। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅଧୀନସ୍ଥ କୁଶରାବ ଛକ ନିକଟରେ ଜାତୀୟ ରାଜପଥ 59ରେ ଏକ ଅଜଣା ଗାଡ଼ି ଚାଳକଙ୍କ ଧକ୍କାରେ ଆହତ ହୋଇ ଏକ ବଣୁଆ ହନୁମାଙ୍କଡ଼ ଗୁରୁତର ଭାବରେ ପଡ଼ି ରହିଥିଲା। ଗ୍ରାମର କିଛି ଲୋକ ପ୍ରଥମେ ମାଙ୍କଡ଼ଟିକୁ ଉଦ୍ଧାର କରିଥିଲେ। ସେହି ସମୟରେ ରକ୍ତରେ ଜୁଡ଼ୁବୁଡ଼ୁ ଅବସ୍ଥାରେ ଥିବା ମାଙ୍କଡ଼ଟିକୁ ଆସ୍ ଟିଭି ପ୍ରତିନିଧି ଶ୍ରୀ ମନୋଜ ଗୌଡ଼ଙ୍କ ମାଧ୍ୟମରେ ଏକ ଟ୍ରାକ୍ଟର ଡ୍ରାଇଭରଙ୍କ ସହାୟତାରେ ଧରାକୋଟ ପଶୁ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ଓଟିଭି ପ୍ରତିନିଧି ମନୋଜ ମୁନି ଓ ଲାଇଭ୍ ଓଡ଼ିଶା ପ୍ରତିନିଧି କାଳୁଚରଣ ମହାପାତ୍ର ମଧ୍ୟ ଉପସ୍ଥିତ ରହି ଚିକିତ୍ସାରେ ପୂର୍ଣ୍ଣ ସହଯୋଗ ପ୍ରଦାନ କରିଥିଲେ। ଏନେଇ ଧରାକୋଟ ଫରେଷ୍ଟରକୁ ଜଣାଇଥିଲେ ମଧ୍ୟ ସେ ଆସିବାରେ ବିଳମ୍ବିତ ହେବାରୁ ଟ୍ରାକ୍ଟର ଡ୍ରାଇଭର ମାନବିକତା ଦେଖାଇ ବଣୁଆ ମାଙ୍କଡ଼ଟିକୁ ସେ ଭୟ ନ କରି କୋଳେଇ ଧରି ନିଜ ଟ୍ରାକ୍ଟରରେ ପକାଇ ଧରାକୋଟ ପଶୁ ଚିକିତ୍ସାଳୟକୁ ଆଣିଥିଲେ। ପଶୁ ଚିକିତ୍ସକ ଶ୍ରୀ ମାନସ ରଞ୍ଜନ ପୋଲାଇ ମାଙ୍କଡ଼ଟିକୁ ଚିକିତ୍ସା କରିବା ପରେ ଟ୍ରାକ୍ଟର ଡ୍ରାଇଭର ନିଜେ ମାଙ୍କଡ଼ଟିର ସବୁ ଦାୟିତ୍ୱ ନେବା ପାଇଁ ପୁଣି ନିଜ ଘରକୁ ନେଇଯାଇଥିଲେ।
ସ୍ଥାନୀୟ ଲୋକ ଆଣିଥିଲେ। ତାର ମୁଣ୍ଡ ପାଖରେ ଏକ ଗଭୀର ଆଘାତ ଲାଗିଥିଲା। ତାକୁ ଚିକିତ୍ସା କରାଗଲା। ତାର ସେ ଯେଉଁ ଆଘାତ ଶୁଖିବା ପାଇଁ ବି ଇଞ୍ଜେକ୍ସନ୍ ଦିଆଗଲା, ପ୍ଲସ୍ ଡ୍ରେସିଂ କରାଗଲା। ଆଉ ମୁଁ ତାଙ୍କୁ ପରାମର୍ଶ ଦେଇଛି, ତାକୁ ସୁଚାରୁ ରୂପେ ଯତ୍ନ ନେଲେ ଅତି ଶୀଘ୍ର ସେ ଗଭୀର ଆଘାତ ଶୁଖି ସେ ମାଙ୍କଡ଼ ସୁସ୍ଥ ହୋଇଯିବ। ଆଜ୍ଞା, ଫରେଷ୍ଟର ବି ମୋତେ ଏ ବିଷୟରେ ଅବଗତ କରାଇଥିଲେ। ତେଣୁ ତାଙ୍କର ଟେଲିଫୋନ୍ କଲ୍ ପାଇ ମୁଁ ତାକୁ ଚିକିତ୍ସା କଲି। ସେ ବି ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ସତରେ ଆଜି ମଧ୍ୟ ଏଇଭଳି ମାନବିକତା ଦେଖାଉଥିବା ମଣିଷ ଏବେ ମଧ୍ୟ ବଞ୍ଚିଛନ୍ତି। ଧରାକୋଟରୁ ମନୋଜ ଗୌଡ଼, ଆସ୍ ଟିଭି ଓଡ଼ିଆ।